ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ ସବୁ ଭଲ ଅଛ? ଆଚ୍ଛା ପିଲାମାନେ, ତମକୁ ଯୋଉଟା ଗୃହ କାର୍ଯ୍ୟ ଦିଆହେଇଥିଲା ସେସବୁ ତମେ କରିଛ? ଯଦି କରିଛ ଭଲ କଥା, ଆଉ ଯେଉଁମାନେ କରିନ କରିବା ପାଇଁ ଚେଷ୍ଟା କରିବ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପାଠର ପ୍ରଥମ ପାଠ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟା। ଆଚ୍ଛା, ଆମେ କବି ପରିଚୟ ପଢ଼ିଥିଲୁ। ଆଚ୍ଛା ପିଲା, ତୁମେ କିଏ କହିପାରିବ ଯେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାର କବି କିଏ? ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆମେ ଗତକାଲି ଆଲୋଚନା କରିଥିଲୁ ଯେ ଯେତେବେଳେ ଆମ ଦେଶ ଭାରତ ଦେଶକୁ ବିଦେଶୀମାନେ ଶାସନ କରୁଥିଲେ, ସେହି ସମୟରେ ଆମେ ଆମ ଭାରତୀୟ ଲୋକମାନେ କେମିତି ଦୁଃଖ କଷ୍ଟ ସହୁଥିଲେ ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ଆମେ ବର୍ତ୍ତମାନ ଯେତେବେଳେ ସ୍ୱାଧୀନ ଦେଶରେ ବାସ କରୁଅଛୁ, ତ ଆମେ କିପରି ଭାବରେ ଦେଶ ପାଇଁ କାର୍ଯ୍ୟ କରିବା ତାହା ଦେଖିଥିଲୁ। ନା ଯେତେବେଳେ ବିଦେଶୀ ଶାସନ କରୁଥିଲେ, ଆମ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଉଥିଲେ, ଅନେକ କଷ୍ଟ ଭୋଗ କରୁଥିଲେ। ତ କବି ସେଥିପାଇଁ କହୁଛନ୍ତି, ବର୍ତ୍ତମାନ ଆମେ ସ୍ୱାଧୀନ ଦେଶରେ ବାସ କରୁଅଛୁ, ତ ଆମେ କାହାକୁ ଡରିବାର ନାହିଁ। ଆମେ କ'ଣ କରିବୁ? ଆମର ଜାତୀୟ ଧ୍ୱଜାକୁ ଉଢ଼େଇବୁ ଏବଂ ନିଜର କର୍ତ୍ତବ୍ୟକୁ ଆମେ ଠିକରେ ପାଳନ କରିବା। ଜାତିର ଇତିହାସର ଯେପରି ଆମର ନାମ ରଚିତ ହେଇକି ରହିବ, ଆମେ ନିଜର କର୍ତ୍ତବ୍ୟ ପଥ ଧରି ଅଗ୍ରସର ହେବା ବୋଲିକି କବି କ'ଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ନା କବି କ'ଣ କହୁଛନ୍ତି? ନା ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ବର୍ତ୍ତମାନ ସ୍ୱାଧୀନ ଦେଶରେ, ଏଇ ଆମ ଭାରତ ବର୍ଷରେ ସ୍ୱାଧୀନ ଦେଶରେ ଆଉ କୌଣସି ବ୍ୟକ୍ତି ମାନେ କ'ଣ? ମରତେ ଖେଳାଇବୁ ସୁଷମା ସରାଗର। ମର୍ତ୍ତ୍ୟରେ ଆମେ କ'ଣ କରିବୁ ନା ସୁଷମା ମାନେ କ'ଣ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟର ସରାଗର ମାନେ ସୌନ୍ଦର୍ଯ୍ୟ ହିଁ ଖେଳିବ, କେବଳ ସୌନ୍ଦର୍ଯ୍ୟ ହିଁ ଦେଖାଯିବ, କେବଳ ସୌନ୍ଦର୍ଯ୍ୟ ହିଁ ଦେଖାଯିବ। ଏହି ପୃଥିବୀରେ, ଏହି ମର୍ତ୍ତ୍ୟରେ ଭାରତ ଦେଶର ସୌନ୍ଦର୍ଯ୍ୟ ହିଁ ଦେଖାଯିବ। କୌଣସି ଲୋକଙ୍କ ଆଗରେ, କୌଣସି ବିଦେଶୀ ଆଗରେ ଆମେ ମଥା ନଇବୁ ନାହିଁ, କାରଣ ଆମେ ହେଉଛୁ ବୀର ଜାତି ବା ଭାରତ ଦେଶର ଆମେ ହେଉଛୁ ବୀର ସନ୍ତାନ। ଆମେ କ'ଣ କରିବୁ ନା ଏହି ମର୍ତ୍ତ୍ୟରେ, ଏହି ପୃଥିବୀର ପ୍ରତ୍ୟେକ ଦେଶ ଲୋକ ଜାଣିବେ ଯେ ବିଦେଶୀମାନେ ଜାଣିବେ ଯେ ଆମ ଭାରତ କେତେ ସୌନ୍ଦର୍ଯ୍ୟମୟ ଭାରତ, ଆଉ ଆମ ଭାରତ ବର୍ଷ ଯେ କେତେ ବୀରମାନେ ଅଛନ୍ତି ତାହା ସେ ଜାଣିପାରିବେ। ଜ୍ଞାନ ବିଜ୍ଞାନ ଆମେ ନଇବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଜ୍ଞାନ ଆଉ ବିଜ୍ଞାନରେ ଆମେ କାହା ପଛରେ ରହିବୁ ନାହିଁ। ନହିବୁ କାହା ପଛ, ନହିବୁ ମାନେ ରହିବୁ ନାହିଁ, ରହିବୁ ନାହିଁ କାହା ପଛରେ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ପ୍ରତିଜ୍ଞା କରିବା ଯେଉଁଠି ଯିଏ ଅଛ, କୋଉଠି ଯିଏ ଯେଉଁଠି ଅଛ। ଆମ ବହୁତ ବଡ଼ ଆମର ଭାରତବର୍ଷ, ଯିଏ ଯେଉଁଠି ଆମେ ଏଇଠି ଅଛୁ, ଆଉ ଅନ୍ୟ ଲୋକ ଅନ୍ୟ ଜାଗାରେ ଅଛନ୍ତି। ଆମେ ଓଡ଼ିଶା ରାଜ୍ୟରେ ବାସ କରୁଛୁ, ଆଉ ଅନ୍ୟ ଲୋକ ଅନ୍ୟ ରାଜ୍ୟରେ ବାସ କରୁଛନ୍ତି। ତ କବି କହୁଛନ୍ତି ଉପେନ୍ଦ୍ର ତ୍ରିପାଠୀ ଯେ ଭାରତ ବର୍ଷରେ ଯେଉଁ ସ୍ଥାନରେ ଯିଏ ଯେଉଁ ସ୍ଥାନରେ ଅଛ, ପ୍ରତ୍ୟେକ ଭାଇ ଏବଂ ଭଉଣୀମାନେ ତମେ ପ୍ରତିଜ୍ଞା କର ଯେ ନା ଜ୍ଞାନ ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ ପଛରେ ରହିବା ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେଉଁ ଭାରତ ବର୍ଷରେ ବାସ କରୁଛୁ, କୋଟି କୋଟି ସନ୍ତାନଗଣ, ଆମେ ସମସ୍ତେ ହେଉଛୁ ଭାରତ ମାତାର ସନ୍ତାନ, ଭାରତ ବର୍ଷର ସନ୍ତାନ। ତ ଆମେ କ'ଣ କରିବା? ପ୍ରତିଜ୍ଞା କରିବା ଯେ ଆମେ ଜ୍ଞାନ ବିଜ୍ଞାନରେ ପଛରେ ରହିବା ନାହିଁ। ଆମର ଜାତୀୟ ଧ୍ୱଜାକୁ ଆମେ କ'ଣ କରିବା? ଉଡ଼ଇ ଫର ଫର। ଜାତୀୟ ଧ୍ୱଜା, ଆମର ଜାତିର ଧ୍ୱଜା, ଆମର ତ୍ରିରଙ୍ଗା ପତାକା ସବୁବେଳେ କ'ଣ ହେବ ନା ଫର ଫର ହୋଇକି ଉଡ଼ିବ।
2ଟା।
ବୁଝିହେଲା ତ ପିଲାମାନେ? ଆଜି ପାଇଁ ଏତିକି ଥାଉ। ଯେତିକି ତମକୁ ଶବ୍ଦ ଦିଆହେଇଛି, ତାର ଅର୍ଥ ମଧ୍ୟ ଲେଖା ଅଛି। ତମେ ସେ ସବୁ ଗୁଡ଼ିକୁ ଘରେ ଘୋଷିବ ଏବଂ ଆକୁ ଆରମ୍ଭରୁ ଶେଷ ଯାଏଁ କବିତାକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ। ଯାହା ବାକି ରହିଲା, ଆଗାମୀ ଦିନରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ବୁଝିହେଲା? ହଉ, ଠିକ ଅଛି। ସମସ୍ତେ ପଢ଼ିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ହଉ। ଯା ଆମେ ଆସନ୍ତାକାଲି ଅଭ୍ୟାସ କାର୍ଯ୍ୟ କରିବା, ହେଲା।